ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଏକାଦଶ ଅଧ୍ୟାୟ ସାନ ସିନା ଦାନତା ମହାନ। ଏହି ପାଠରେ ଥିବା ଘଟଣା ହୁଏତ ତୁମକୁ କାଳ୍ପନିକ କାହାଣୀ ଭଳି ଲାଗିପାରେ, କିନ୍ତୁ ବାସ୍ତବରେ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଅଟେ। ଜାତିର ଟେକ ରଖିବା ପାଇଁ ଅନେକ ଲୋକ ପ୍ରାଣବଳି ଦେଇଛନ୍ତି। ପ୍ରାଣବଳି ଦେଇ ସବୁଦିନ ଲାଗି ଅମର ହୋଇ ରହିଛନ୍ତି। ସେହିପରି 12 ବର୍ଷ ବୟସର ଯୁବକ ଧର୍ମପଦ ଜାତି ପାଇଁ ଜୀବନ ଦେଇ କିଭଳି ଭାବରେ କାଳ କାଳକୁ ଯଶ ରଖିଯାଇଛି, ତାହା ଆଜି ଆମେ ଏହି କିମ୍ବଦନ୍ତୀରୁ ଜାଣିବା। ଅନେକ ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ରାଜୁତିର ଅର୍ଥ ଶାସନ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ସୁନ୍ଦର ମନ୍ଦିରଟିଏ ଗଢ଼ିବାକୁ ଇଚ୍ଛା କଲେ। ସେହି ମନ୍ଦିର ଗଢ଼ିବା ପାଇଁ ରାଜାଙ୍କୁ 1200 କାରିଗରଙ୍କର ଦରକାର ଥିଲା। ରାଜା ରାଜ୍ୟର ସମସ୍ତ କାରିଗରଙ୍କୁ ରାଜଦରବାରରେ ଉପସ୍ଥିତ ହେବା ପାଇଁ, ରାଜଦରବାରରେ ଠୁଳ ହେବା ପାଇଁ ଆଦେଶ ଦେଲେ। ତାଙ୍କର ଆଦେଶକୁ ପାଳନ କରି ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ, ଅର୍ଥାତ୍ ସୁନାମ ଅର୍ଜନ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାରର ଚୂନର ବ୍ୟବହାର କରାଯାଉଥିଲା। ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣରେ ସମୁଦ୍ର କୂଳରେ ଏହି ସୂର୍ଯ୍ୟ ମନ୍ଦିରଟି ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ଯୋଖା ହେବାର ଅର୍ଥ ଖଞ୍ଜାଯିବା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା ବା ସୂର୍ଯ୍ୟଙ୍କର ମୂର୍ତ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଇତ୍ୟାଦି ତିଆରି ସରିଥାଏ। ମୁଖଶାଳା କହିଲେ ମନ୍ଦିରର ପ୍ରବେଶ ଦ୍ୱାରକୁ ବୁଝାଏ। ଗଛଲତା, ଫୁଲଫଳ, ହାତୀ ଘୋଡ଼ା, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେଥର ମନ୍ଦିର ଉପରେ ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ଦଧିନଉତି କହିଲେ ମନ୍ଦିରର ଉପରି ଅଂଶରେ ଚକ୍ର ତଳେ ଥିବା ଦଧିଭାଣ୍ଡ ଆକାରର ଗୋଲ ପଥରକୁ ବୁଝାଏ। ଦଧିନଉତି ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ଏଣେ ରାଜା ଅଧୀର ହୋଇ ପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏହା ଶୁଣି ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶକୁ କାରିଗର ଭାଇମାନଙ୍କୁ ଜଣାଇଲେ। କାରିଗରମାନେ ଏହା ଶୁଣିବା ପରେ ସମସ୍ତଙ୍କର ମୁହଁ ଶୁଖିଗଲା। ଘରଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇପାରୁନାହିଁ। ସେଥିପାଇଁ ସମସ୍ତଙ୍କର ମୁଣ୍ଡ କାଟ ହେବ। ଏଥିରେ ସମସ୍ତ କାରିଗର ଚିନ୍ତିତ ରହିଲେ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆଯାଇଥାଏ ଧର୍ମପଦ ଏବଂ ତାର ଡାକ ନାଁ ଥିଲା ଧରମା। ତାକୁ ଯେତେବେଳେ 12 ବର୍ଷ ହେଲା, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ରାଜି ହେଉନଥିଲେ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଜିଗରର ଅର୍ଥ ହେଉଛି ଜିଦ୍ କରିବା।
ତ ବିଶୁ ମହାରଣା ଯେଉଁ ସମୟରେ ମନ୍ଦିର ତୋଳିବାକୁ ଘରୁ ଆସିଥିଲେ, ସେହି ସମୟରେ ଧରମା ଜନ୍ମ ହୋଇଥିଲା। ସେଥିପାଇଁ ଧରମା ତା ବାପା ବିଶୁ ମହାରଣାଙ୍କୁ ଚିହ୍ନି ନଥିଲା ଏବଂ ଧରମା ଯେହେତୁ ଏତେ ବଡ଼ ହୋଇଯାଇଛି, ସେଥିପାଇଁ ବିଶୁ ମହାରଣା ମଧ୍ୟ ଧରମାକୁ ଚିହ୍ନିବା କଷ୍ଟକର ଥିଲା। ଧରମାକୁ କାଳେ ଏତେ ଦିନ ପରେ ବିଶୁ ମହାରଣା ଚିହ୍ନି ପାରିବେ ନାହିଁ ବୋଲି ମା ତାକୁ ସାଥିରେ ବାଡ଼ିର କିଛି ବରକୋଳି ଦେଇଥାନ୍ତି। ବରକୋଳି ଧରି ଧରମା ତା ବାପା ପାଖକୁ ବାହାରିଲା। ଧରମା ପଚାରି ପଚାରି କୋଣାର୍କ ଗଲା ଏବଂ ବିଶୁ ମହାରଣାଙ୍କୁ ଖୋଜିଲା। ଶେଷରେ ଧରମା ତା ବାପା ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ନିଜ ବାଡ଼ିର ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ ଏବଂ ପୁଅକୁ ଚିହ୍ନି ପାରି ଆନନ୍ଦରେ ତାକୁ କୁଣ୍ଡାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା ଏବଂ ରାତି ପାହିଲେ ବିଶୁ ମହାରଣାଙ୍କ ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ ବୋଲି ଜାଣିଲା। ଏ କଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ତା ବାପାଙ୍କୁ ନିଜେ ମୁଣ୍ଡି ମାରିବ ବୋଲି କହିଲା ଏବଂ ଅନୁମତି ଦେବା ପାଇଁ ମଧ୍ୟ କହିଲା। ସେ ବାପାଙ୍କ ଅନୁମତି ନେଇ ମନ୍ଦିରର ଚୂଳକୁ, ମନ୍ଦିରର ଶୀର୍ଷକୁ ଉଠିଲା। ରାତାରାତି ମାପଚୁପ କରି, ବହୁତ ପରିଶ୍ରମ କରି, ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଦଧିନଉତିଟିକୁ ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। କିନ୍ତୁ ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ଏହା ଜାଣିଲା ପରେ ରାଜା ଆମକୁ ଅଯୋଗ୍ୟ ଭାବି ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ଗୋଟିଏ ପଟେ 1200 ବଢ଼େଇଙ୍କର ଜୀବନ ଭାର ରହିଲା, ଆଉ ଗୋଟିଏ ପଟେ ପୁଅର ଜୀବନ ଭାର ରହିଲା। ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ କହିଲେ, ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏହି କଥା ଶୁଣି ଧରମା ତା ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ ଏବଂ ଏହା ଏକ ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିରର ମୁଣ୍ଡି ମାରିଛି, ଏକଥା ଯେମିତି ରାଜା ନ ଜାଣନ୍ତୁ। ଏ କଥା ଶୁଣି ବିଶୁ ପୁଅକୁ କୁଣ୍ଡାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ ଏବଂ ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କର ଭାଗ୍ୟରେ ଘଟେ। ଆଜି ହେଉଛି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିରର ଉପରକୁ ଚଢ଼ିଗଲା ଏବଂ ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀର ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନତା ମହାନ। ତ ପିଲାମାନେ, ତୁମେ ଛୋଟ ହେଲେ ମଧ୍ୟ ନିଜକୁ କେବେ ଅକ୍ଷମ ବୋଲି ଭାବିବ ନାହିଁ। ତୁମ ପାଖରେ ମଧ୍ୟ ଧରମା ଭଳି ଅନେକ ମହତ୍ ଗୁଣ ଭରି ରହିଛି। ତୁମକୁ କେବଳ ସେହି ଗୁଣଗୁଡ଼ିକୁ ବାହାର କରିବାର ଅଛି। ତୁମେ ଛୋଟ ହେଲେ ମଧ୍ୟ ମହତ୍ କାର୍ଯ୍ୟ କରି ମହାନ ହୋଇପାରିବ। ପିଲାମାନେ, ତୁମେ ମନେ ରଖ, କୋଣାର୍କର ଘୋଡ଼ା ଏବଂ ଚକ୍ର ଆମ ରାଜ୍ୟର ପ୍ରତୀକ ଅଟେ। ତ ଆଶା କରୁଛି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି।